ପରିବର୍ତ୍ତନ ଆମର ଦରକାର, ପରିବର୍ତ୍ତନ ଦରକାର, ଆମ ବାପୁ ଭାଇ ଦରକାର। ଆମର ବାପୁ ଭାଇ ଜିତିବା ଦରକାର। ଆଉ ଗୋଟେ ପ୍ଲସ୍ ପଏଣ୍ଟ କଥା ହେଉଛି, ଆମର 25 ବର୍ଷ ସରକାର ହେଲାଣି, 25 ବର୍ଷ ଭିତରେ କ'ଣ ହେଇଛି? ଇଏ ଭାଇ ଯେଉଁ କହିଲେ ଆଉ କେଉଁଝରରେ କାମ ହେଇଛି, ଆକ୍ଚୁଆଲି ଖଣି ଫଣି ସବୁ କେଉଁଝରରେ କିଛି ଉନ୍ନତି ହେଉଛି? କ'ଣ ଉନ୍ନତି ହେଇଛି ମୋତେ କହୁନାହାନ୍ତି କେଉଁଝରରେ?
ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଲୋକଙ୍କ ମନରେ ଉତ୍ସାହ ଏବଂ ଆଗ୍ରହ ବଢ଼ି ଚାଲିଛି, କେବଳ ତାଙ୍କ ପସନ୍ଦିଦା ପ୍ରାର୍ଥୀ କିଏ ହେବ, ସିଏ କାହାକୁ ଭୋଟ ଦେବେ। ସେମିତି ଆମେ ଆଜି ପହଞ୍ଚିଛୁ, ଆଜି ଟ୍ରେନରେ ଯାତ୍ରା କରୁଥିଲୁ। ଟ୍ରେନରେ ଯେଉଁ ଯାତ୍ରୀମାନେ ଯାଉଛନ୍ତି ତାଙ୍କର କ'ଣ ରହିଛି ମତାମତ, ସେ କେମିତିଆ ପ୍ରାର୍ଥୀ ଖୋଜୁଛନ୍ତି, ବିଭିନ୍ନ ଜିଲ୍ଲାର ଯାତ୍ରୀମାନେ ଏଠି ଅଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଏବଂ କିଏ ତାଙ୍କର ପସନ୍ଦିତ ପ୍ରାର୍ଥୀ, ସିଧାସଳଖ ଆଲୋଚନା କରିବା। ମୋ ସହିତ ଜଣେ ମଉସା ଅଛନ୍ତି। ପ୍ରଥମେ ମଉସା, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା?
ପ୍ରଫୁଲ୍ଲ କୁମାର ନାୟକ।
ଆପଣଙ୍କ ଘର କେଉଁ?
ଢେଙ୍କିକୋଟ।
କେଉଁ ଜିଲ୍ଲାରେ ଯାଉଛି?
କେଉଁଝର।
ନିର୍ବାଚନ ମଣ୍ଡଳୀ ଘସିପୁରା।
ହଁ।
ଏଥର ସରକାର ନା ପରିବର୍ତ୍ତନ?
ହଁ, ସରକାର ହଉ, ଯିଏ ଗଢ଼ିଲା ଭଳିଆ ଲୋକଟେ ଆଉ।
କେମିତିଆ ପ୍ରାର୍ଥୀ ହେଲେ ଆପଣ ପସନ୍ଦ କରିବେ?
ନାଇଁ, ଗଢ଼ିଲା ଭଳିଆ ପ୍ରାର୍ଥୀ ତ ଦରକାର।
କ'ଣ ସବୁ କାମ ରହିଛି ଅଧୁରା? କେମିତିଆ ପ୍ରାର୍ଥୀ ଯିଏ ଆପଣଙ୍କ ପାଇଁ କାମ କରିପାରୁଥିବ, ଯିଏ ନା କାମ କରିପାରୁନଥିବ?
ନାଇଁ, ସମସ୍ତ ପାଇଁ ଜିଲ୍ଲାରେ ଯେମିତି କାମ କରିପାରୁଥିବ।
ଆଉ?
ଏଇଆ ତ।
ଆଉ କିଛି?
ଆଉ ନାଇଁ।
ଆପଣ ଏଥର କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ନାଇଁ, ସେଇଟା ପର କଥା ଆଜ୍ଞା।
ସେଇଟା ପର କଥା। ତାହେଲେ ଏଥର ହବ ପରିବର୍ତ୍ତନ ହବ ନା ସରକାର ରହିବ?
ହଉ, କ'ଣ ହେଉଛି ସେଟା ଆଉ ଭାଗ୍ୟ କଥା।
ପରିବର୍ତ୍ତନ ହବ?
ହଁ।
ଲାଗୁଛି ପରିବର୍ତ୍ତନ ହବ?
ନାଇଁ, ସେମିତି ଜଣାଯାଉନାହିଁ।
ହଉ, ଆପଣଙ୍କ ପରିଚୟଟା?
ମୋ ନାଁ ରାମଚନ୍ଦ୍ର ମୁଣ୍ଡା।
ଘର କେଉଁଝର?
କେଉଁଝର ଘଟଗାଁ।
ଆଉ କୋଉ ନିର୍ବାଚନ ମଣ୍ଡଳୀ?
ଘସିପୁରା।
ଘସିପୁରା। ସୌମ୍ୟରଞ୍ଜନ ପଟ୍ଟନାୟକ ନା ବଦ୍ରିନାରାୟଣ ପାତ୍ର?
ନା, Badrinarayan Patra is the old candidate of our Ghasipura constituency. Therefore, you want to vote them.
ସରକାର ନା ପରିବର୍ତ୍ତନ?
But old government also, but now also everybody want to change. But
ପରିବର୍ତ୍ତନ।
But some person want to change, but some person remain like this. Very, very good candidate who is do the able to rule our constituency and some poverty is eradicated and some road and water supply is very good. Then we like that candidate.
Sir, ଆପଣ କୋଉ କୋଉ କାମ ସବୁ ଅଭାବ ରହିଛି 25 ବର୍ଷର ସରକାର?
There is a road is a very, very hardly making in our village, and their water also many problem, and their education also very low in our local area. So we want to that thing.
Sir, 25 ବର୍ଷ ସରକାରରେ କ'ଣ କିଛି ପରିବର୍ତ୍ତନ ହେଲାନି?
But some change, but not major.
ଏଠି ମୁଖ୍ୟମନ୍ତ୍ରୀ ନା ସଚିବ କିଏ ବଡ଼?
Chief Minister is the great, but now the secretary is the role in our Odisha Assembly.
Sir, ଏଥର କେମିତି ଦେଖୁଛନ୍ତି ନିର୍ବାଚନକୁ? ପରିବର୍ତ୍ତନ ଦରକାର ନା ସରକାର ଦରକାର?
We want to change, but we only speak, then government will be changed. A majority person will be want, then government will ultimately change, that is no doubt.
ନା, ସେଟା ଖାଲି ସ୍ମାର୍ଟ ଏଇ ଭୁବନେଶ୍ୱର କଟକରେ ହିଁ ଡେଭଲପ୍ ହେଉଛି, କିନ୍ତୁ କେନ୍ଦୁଝରରେ ହେଉନି।
କ'ଣ ପାଇଁ ହଉନି? ଆପଣଙ୍କ ଏରିଆରେ ତ ଖଣି ଖାଦାନ ସବୁ ଅଛି।
ହଁ, ଯାଇକି ଦେଖିବେ ଆପଣ, ତାପରେ କହିବେ ରାସ୍ତାଘାଟ କେମିତି ଅଛି।
ଜାଗା ଦେଇ
ତାହେଲେ ପରିବର୍ତ୍ତନ ହବ?
ହଁ, ହେବ।
ଏଥର ପରିବର୍ତ୍ତନ ଦରକାର।
ହଁ।
ଯୁବ ସମାଜ ଆପଣ ଜାଗିଲେଣି?
ହଁ।
ପରିବର୍ତ୍ତନ ନିଶ୍ଚୟ କରିବେ ନା କ'ଣ?
ହଁ।
ଆପଣ ମୁହଁରେ କହୁନାହାନ୍ତି, ପରିବର୍ତ୍ତନ ନା ସରକାର?
ପରିବର୍ତ୍ତନ।
ମୋ ନାଁ ହେଉଛି ରଶ୍ମିରଞ୍ଜନ ଖଣ୍ଡାଇ, ଆମ ଘର ହେଉଛି ଯାଜପୁର।
ଯାଜପୁର?
ଯାଜପୁର।
ଟାଉନ ନା ରୋଡ?
ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀ, ବର୍ଷା ପ୍ରିୟଦର୍ଶିନୀ ଆମର ଅମର ନାୟକ।
ଅମର ଶତପଥୀ।
ଅମର ଶତପଥୀ ଥିଲେ, ଏବେ ଅମର ନାୟକ ଟିକେଟ୍ ପାଇଛନ୍ତି।
ଆଚ୍ଛା, ଆଚ୍ଛା, କ'ଣ କହିବେ?
ବିଜେପିରୁ। ମୁଁ ଆଉ କ'ଣ କହିବି ଆପଣଙ୍କୁ, 25 ବର୍ଷ ହେଲା ସରକାର ହେଉଥିଲେ, ଏବେ ଆଉ ମାନେ କାମ ନାହିଁ। ଆମ ଚେଞ୍ଜ କରିବା ନିହାତି ଦରକାର।
ସାଧାରଣ ନିର୍ବାଚନ, ହିରୋଇନ ଠିଆ ହେଇଛନ୍ତି ଆଜ୍ଞା।
ହିରୋଇନ୍ ଥିଲେ କ'ଣ ହେବ? ବାପୁ ଭାଇ, ବାପୁ ଭାଇ ସମିତ ସାଥ, ସେ ଇଲେକ୍ସନ ନଥିଲା ବେଳେ ବି ସେ ସମିତର ସାଥ ଥିଲେ। ଇଲେକ୍ସନ ନଥିଲା ବେଳେ ବି ଯେତେବେଳେ ସିଏ ମାନେ ଛିଡ଼ା ହେଇନଥିଲେ, ସମିତ ସାଥିରେ ସେ ଥିଲେ। ସିଏ ଛିଡ଼ା ହେଇକି ବି ଯେ ପାଇକି ବି ସେ ସମିତ ସାଥିରେ ନଥିଲେ। ତାହେଲେ ଏଠୁ ଜାଣିବା ଆମେ କ'ଣ?
ନାଇଁ ଆଜ୍ଞା, କ'ଣ ସମସ୍ତଙ୍କୁ ବର୍ଷା ହାତ ହଲେଇ ଦେଇଗଲେ, କୁଣ୍ଢେଇ
ଆକ୍ଟର ହେଲେ କ'ଣ ହେବ? ଆକ୍ଟର ଦ୍ୱାରା କ'ଣ ହେବ କିଛି? ରାଜନୀତି ଦରକାର ନା।
ସମସ୍ତଙ୍କୁ କୁଣ୍ଢେଇ ପକଉଛନ୍ତି। ଯୁବ ସମାଜ ତ ସିଆଡ଼େ।
ଆରେ ଦେଖନ୍ତୁ, ଏ କୁଣ୍ଡା କୁଣ୍ଡି କଥା ଆମକୁ କୁହନ୍ତୁନି, ଆମେ ଯୁବପିଢ଼ି ଲୋକ। ଆମର ବାପୁ ଭାଇ ଜିତିବା ଦରକାର। ଆଉ ଗୋଟେ ପ୍ଲସ୍ ପଏଣ୍ଟ କଥା ହେଉଛି, ଆମର 25 ବର୍ଷ ସରକାର ହେଲାଣି, 25 ବର୍ଷ ଭିତରେ କ'ଣ ହେଇଛି? ଇଏ ଭାଇ ଯେଉଁ କହିଲେ ଆଉ କେଉଁଝରରେ କାମ ହେଇଛି, ଆକ୍ଚୁଆଲି ଖଣି ଫଣି ସବୁ କେଉଁଝରରେ କିଛି ଉନ୍ନତି ହେଉଛି? କ'ଣ ଉନ୍ନତି ହେଇଛି ମୋତେ କହୁନାହାନ୍ତି? କେଉଁଝରରେ ଲୋକ ଅଛନ୍ତି, କେଉଁଝର ଯେଉଁ ଦେଖିବେ ସବୁ ବସ୍ତି ଏରିଆ ଲୋକ ଅଛନ୍ତି, ସେପଟ ସାଇଡ଼୍ ଚମ୍ପୁଆ ଫମ୍ପୁଆ ନେଇକି କେଉଁଠି ଗଲେ ଲୋକ ଖାଇବାକୁ ପାଉଛନ୍ତି? ଭାତ କ'ଣ ଡାଲି କ'ଣ ଜାଣିଲେଣି? ଆପଣ ସେପଟକୁ ଯାଇଛନ୍ତି ନା ଯାଇନାହାନ୍ତି ସେପଟକୁ କିଛି? ସେପଟ ଯିବ, ସେପଟ ଏରିଆକୁ ଯିବେ, ଦେଖିବେ ଲୋକ କ'ଣ କେମିତି ରହୁଛନ୍ତି। ଆଉ ସରକାର କ'ଣ କରୁଛନ୍ତି? ଖାଲି ଭୁବନେଶ୍ୱରରେ ବଡ଼ ବଡ଼ କରିଦେବେ, ଯାଜପୁରରେ ବଡ଼ ବଡ଼ କରିଦେବେ, କି ଲୋକ ମାନେ ଯେଉଁ ଭଲ ମାନେ ରୋଡ଼ ସାଇଡ଼୍ରେ ଭଲ ଭଲ କରିଦେବେ। ଗାଁ ଭିତରୁ କେବେ ଯାଇକି ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଆପଣ ଜାଣିବେ ଠିକ୍ ସେ ଭାବରେ।
ମାନେ ଆପଣ ଯାଜପୁରରେ ଏଥର କ'ଣ ପରିବର୍ତ୍ତନ ନା ସରକାର?
ପରିବର୍ତ୍ତନ ଆମର ଦରକାର, ପରିବର୍ତ୍ତନ ଦରକାର, ଆମ ବାପୁ ଭାଇ ଦରକାର, ଅମର ନାୟକ।
ମାନେ ସ୍ୱାଭିମାନର କଥା ଏଠି।
ସ୍ୱାଭିମାନର କଥା, ଅମର ନାୟକ, ଅମର ନାୟକ।
ସେଠି ବବି ଦାସ କାନ୍ଦୁଛନ୍ତି, ଯାଜପୁର ମାଟି ତାଙ୍କର।
ବବି ଭାଇ ତ ଆମର ହିରୋ, ତାଙ୍କ କଥା ମୁଁ କିଛି କହିବିନି, କିନ୍ତୁ ଅମର ନାୟକ ଫାଇନାଲ ଜିତିବ।
ପ୍ରାର୍ଥୀ ମୋଟାମୋଟି କହିବାକୁ ଗଲେ ଏଥର ଓଡ଼ିଶାରେ ସରକାର ଚେଞ୍ଜ ହେବା ଦରକାର। କାହିଁକି ଦୀର୍ଘ 25 ବର୍ଷ ଶାସନରେ ଥିବା ସତ୍ତ୍ୱେ ସରକାର ଆମର ଓଡ଼ିଶାର କିଛି ଉନ୍ନତି କରିପାରିନାହାନ୍ତି। ସେଥିପ୍ରତି ସରକାର ଚେଞ୍ଜ ହେବା ନିହାତି ଦରକାର।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ତିନି ତିନିଟା ପ୍ରାର୍ଥୀ, ରଞ୍ଜନ ତ୍ରିପାଠୀ, ତୁଷାରକାନ୍ତ ଚକ୍ରବର୍ତ୍ତୀ, ଏପଟେ ଦେବାଶିଷ ପଟ୍ଟନାୟକ।
ହଁ।
ଦେବାଶିଷ ପଟ୍ଟନାୟକ ମଧ୍ୟ କାନ୍ଦୁଛନ୍ତି।
ହଁ।
ଟୁଲୁ ଭାଇ ମଧ୍ୟ କାନ୍ଦୁଛନ୍ତି।
ନିଶ୍ଚିତ।
ଭାଇ ମଧ୍ୟ କାନ୍ଦୁଛନ୍ତି। ପ୍ରାର୍ଥୀ କିଏ?
ପ୍ରାର୍ଥୀ ତ ଦେଖିବାକୁ ଗଲେ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ଦେଖିବାକୁ ଗଲେ ସେମିତି ଫୁଲକୁ ବି ଆଶା ରଖୁଛନ୍ତି ଲୋକେ।
ଓ, ଏଥର ବିଜେପି ସରକାରକୁ ଆପଣ
ନିହାତି ନିହାତି ଦରକାର କିଛି। ହଁ, ଖାସ କରିକି ଓଡ଼ିଶାରେ ଚେଞ୍ଜ ହେଲେ ଏଇ 5 ବର୍ଷ ନିହାତି ଚେଞ୍ଜ ହେବା ଦରକାର। ଚେଞ୍ଜ ହେଲେ ନେକ୍ସଟ 5 ବର୍ଷ ଯଦି ଓଡ଼ିଶାରେ ବିଜେପି କିଛି ଭଲ କରିପାରେ, ତାହେଲେ ଶାସନ ସତ୍ତା ରହିବ, ନହେଲେ ନେକ୍ସଟ।
ବିଜେଡି କାହିଁ ଭୋଟ ଦେବେନି? ପାଣ୍ଡିଆନ ସକାଶେ, ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ।
ବାସ୍। ପାଣ୍ଡିଆନ ସକାଶେ ହିଁ ଖାସ କରିକି ବିଜେଡ଼ିକି ସବୁ ଲୋକ ପ୍ରତ୍ୟାହାର କରୁଛନ୍ତି।
କାହିଁ, ପାଣ୍ଡିଆନ କ'ଣ କଲେ କି?
ପାଣ୍ଡିଆନ ମିସୟୁଜ୍ କରୁଛନ୍ତି, ମାନେ ଯେମିତି ଆମର ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ମାନେ ଓଡ଼ିଶାର ମନ୍ଦିର ସଂସ୍କୃତି ହେଲା, ଓଡ଼ିଶାର ଯେମିତି ପଇସା, ଆମର ଯେଉଁ ଜନସାଧାରଣଙ୍କ ପଇସାକୁ ମିସୟୁଜ୍ କରୁଛନ୍ତି, ସେଥିପ୍ରତି। ହଁ, ନିଶ୍ଚିତ।
ସେ ତ ରୋଡ ଶୋ କରୁଛନ୍ତି।
ରୋଡ଼ ଶୋ ତ ସମସ୍ତେ କରୁଛନ୍ତି, ତା ବୋଲି ଓଡ଼ିଶାର ଯେଉଁ
ମାଗଣା ବିଜୁଳି କହିଲେ 100 ୟୁନିଟ୍ କରିଦେବେ ଜୁଲାଇ ମାସରୁ।
ମାଗଣା ବିଜୁଳି 100 ୟୁନିଟ୍ କରିଦେବେ ବୋଲି ଯେଉଁ କହୁଛନ୍ତି, ସେଇଟା ବିଜୁଳି ରହିବା ଦରକାର ନା। ଯଦି ବିଜୁଳି କାଟି ଦେଇକି କହିବେ ଆମେ ବିଜୁଳି ଦେବୁ, ସେଇଟା ତ ସମ୍ଭବ ନୁହେଁ ନା ମାଗଣା। ଆଜ୍ଞା, ଯେଉଁଟା କହିବି ଠିକ୍ କଥା କହିବି।
ଏଥର ପରିବର୍ତ୍ତନ।
ନିହାତି ଦରକାର ପରିବର୍ତ୍ତନ ଆଜ୍ଞା।
ଲକ୍ଷ୍ମୀ ବସ୍ ଚାଲିଛି, ଜାଣିଛନ୍ତି ନା ନାଇଁ?
ଲକ୍ଷ୍ମୀ ବସ୍ ତ ଚାଲିଥିଲା, ସିଏ ତ ଖାଲି ଡ୍ରାଇଭର ଆଉ କଣ୍ଡକ୍ଟର ଚାଲିଥିଲା, ଆଉ ଲୋକ କେହି ନଥିଲେ। ନାଇଁ, ସେଥିପ୍ରତି ତ କେହି କହିପାରିବେନି, କାହିଁକି ଲକ୍ଷ୍ମୀ ବସ୍ ଏବେଠୁ ତ ବନ୍ଦ କରିସାରିଲେଣି, ଆଉ ଇଲେକ୍ସନ୍ ପରେ ଚାଲିବ ବୋଲି କିଛି ମାନେ ନାହିଁ।
ପୁରୀ ମନ୍ଦିର, ଶ୍ରୀମନ୍ଦିର?
ଶ୍ରୀମନ୍ଦିରରେ ତ ଚାବି କାଠି ହଜି ଯାଇଛି, ରତ୍ନ ସିଂହାସନ ଚାବି ନିହାତି ହଜି ଯାଇଛି।
ନା ଅଛି?
କେଜାଣି, ସେଇଟା ତ ଚାବି ପାଇଲେ ଜାଣିପାରିବେ, ଚାବି ମିଳିଲେ ଜାଣି ହେବ।
ସୁନା ନାହିଁ?
ଅଛି କି ନାହିଁ ସେ କଥା କହି ହେଉନି ଆଜ୍ଞା। Thank you, ସେତିକି ଆଉ।
ଲକ୍ଷ୍ମୀ ବସରେ 7000 ଟଙ୍କା ତେଲ ପଡୁଛି।
ଆଜ୍ଞା।
କିନ୍ତୁ 50 ଟଙ୍କା କଲେକ୍ସନ ହେଉଛି।
ହଁ, ସେଇଟା ଆମର ନିଜସ୍ୱ, ଆମର ଯେଉଁ ଓଡ଼ିଶାର ଯେଉଁ ଜନସାଧାରଣଙ୍କ ପଇସାକୁ ମିସୟୁଜ୍ କରୁଛନ୍ତି, ସେଇଟା କରିକି ସେଇ ଯେଉଁଟା କଲେ।
ଇଲେକ୍ସନ ପରେ ଚାଲିବ ତ ଲକ୍ଷ୍ମୀ ବସ୍?
ନାଇଁ, ଚାଲିବନି ସେଇଟା, ଗ୍ୟାରେଣ୍ଟି ଅଛି, ସେଇଟା ଚାଲି ନବ ନିଶ୍ଚିତ। ଯେଉଁଠିକି ଆସିଥିଲା ସେଇଠିକି ପଳେଇବ ବସ୍।
ବଡ଼ ଲୋକ ସବୁ କଳି ଅଞ୍ଚଳର ଲୋକ ସମସ୍ତେ ଧୂଳି ଖାଉଛନ୍ତି, ତାଙ୍କ ସାଙ୍ଗେ ଗରିବ ଲୋକ ହିଁ ରହିଯାଉଛନ୍ତି, ସେ ଉପରକୁ ଉଠି ପାରୁନାହାନ୍ତି।
ମାନେ ଆପଣ ଏଥର ମାଇଣ୍ଡ ପ୍ରସ୍ତୁତ କରିସାରିଲେଣି?
ନା, ସରକାର ପରିବର୍ତ୍ତନ ହେବା ଦରକାର।
କଥା ଦେଖନ୍ତୁ, ଆମର ଏଠି ରାମ ମନ୍ଦିର କେତେ ହେଲା? 1400 କୋଟି ଟଙ୍କା ଖର୍ଚ୍ଚ ହେଲା। ସବୁ ଲୋକ ଦେଇକି ରାମ ମନ୍ଦିର କରୁଛନ୍ତି। ଆମର ଜଗନ୍ନାଥ ମନ୍ଦିର କେତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା? ମାତ୍ର 4200 କୋଟି ଟଙ୍କା। ହଁ, ଚାରିପଟ ସଫା କରିବା ପାଇଁ ଭାଇ ପଇସା ଯାଉଛି କୁଆଡ଼େ? ଗୋଟେ ରାମ ମନ୍ଦିର କେଡ଼େ ବଡ଼ ମନ୍ଦିରରେ ହେଲା ମାତ୍ର 1400 କୋଟି ଟଙ୍କାରେ। କଥାଟା ବୁଝିପାରୁଛ ନା? ଆପଣ କହୁଛନ୍ତି, ଆଉ ମୁଁ କ'ଣ କହିବି?
ଆଚ୍ଛା, ଭଲ କଥାଟା ଆପଣ କହିଲେ।
ହଁ।
ପୁରୀ କଥା ଯେତେବେଳେ ଉଠେଇଲେଣି, ରତ୍ନ ମନ୍ଦିର କଥା ଟିକେ ଶୁଣିଥିବେ?
ହଁ, ଶୁଣିଛି। ଗୋଟେ ଦ୍ୱାର ଖୋଲା ଅଛି, ଚାରି ଦ୍ୱାର। ହଁ, ସେ ମୋଦି ବି ସେ କଥା କହିଛି ଆଜ୍ଞା। ମୋଦି କହିଛନ୍ତି ଯେ ସେ ଯେବେ ବି ଇଲେକ୍ସନରେ ଏଠୁ ଜିତିବେ, ଓଡ଼ିଶାରୁ ଜିତିବେ, ଚାରି ଦ୍ୱାର ଖୋଲା ହେବ।
ରତ୍ନଭଣ୍ଡାର ଚାବି।
ହଁ।
ସେଇଟା ଗୋଟେ ମୁଖ୍ୟ ଇସ୍ୟୁ ଆଜ୍ଞା।
ସେ ଆମେ ଦେଖନ୍ତୁ, ଭଗବାନ ଏ କଥା ଆମେ ବେଶୀ ଭିତରୁ ଯିବାଟା ବି ଠିକ୍ ନୁହେଁ।
ନା, ଚାବି ହଜିଲା ବା।
ଚାବି ହଜିଯାଏ ସବୁ।
ଡୁପ୍ଲିକେଟ୍ ଚାବି କ'ଣ କହୁଛନ୍ତି କଲେ ପୁଣି?
ଜଗନ୍ନାଥ ମନ୍ଦିର କେତେ ପୁରାତନ ହେବେ ଆଜ୍ଞା, ତାର ଡୁପ୍ଲିକେଟ୍ ଚାବି କିଏ କରିବ?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.